ମାନେ ଗ୍ୟାସ୍ ଟ୍ୟାବଲେଟ୍ ଆପଣ ନ ପଚାରିକିରି, ନ ଦେଖିକିରି ମାନେ ମେଡ଼ିସିନ କାଉଣ୍ଟରରୁ ନେଇଯାଉଛନ୍ତି, ଯଦ୍ୱାରା କି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଲସରଟା ଇନିସିଆଲ୍ ଡାୟଗ୍ନୋସିସ୍ ହେଉନି, ପରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରୁଛି। ତେଣୁ କ୍ୟାନ୍ସର କାହାକୁ ବି କେବେ ବି ହେଇପାରିବ। ଆପଣ ଜ୍ୱର ହେଉ, କାଶ ହେଉ, ବାନ୍ତି ହେଉ, ଝାଡ଼ା ହେଉ ବା କିମ୍ବା କେଉଁଠି ବ୍ଲଡ଼ ପଡ଼ିବା ହେଉ କିମ୍ବା ୱେଟ୍ ଲସ୍ ହେଉ, ତ ଏଇଗୁଡ଼ା ବହୁତ ଗୁଡ଼ାଏ ଜିନିଷ କ୍ୟାନ୍ସର ସିମ୍ପଟମ୍ସ ଅଛି। ନମସ୍କାର, ମୁଁ ଡାକ୍ତର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଉତ୍କଳ କ୍ୟାନ୍ସର ହସ୍ପିଟାଲ ଭୁବନେଶ୍ୱରରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଅଛି। ଏଇଠି ଆମର ଉତ୍କଳ କ୍ୟାନ୍ସର ହସ୍ପିଟାଲରେ ସବୁ ପ୍ରକାର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ସବୁ ପ୍ରକାର ଟାର୍ଗେଟେଡ଼ ଥେରାପି ହେଉ, ଇମ୍ୟୁନୋଥେରାପି ହେଉ, ୱାର୍ଲଡରେ ହେଉ କିମ୍ବା ଭାରତବର୍ଷରେ ଯାହା ବି ପ୍ରକାର ଟ୍ରିଟମେଣ୍ଟ ମ୍ୟାକ୍ସିମମ୍ ଆଭେଲେବୁଲ୍ ଅଛି, ଉତ୍କଳ କ୍ୟାନ୍ସର ହସ୍ପିଟାଲରେ ଆଭେଲେବୁଲ୍ ଅଛି। ଆପଣଙ୍କୁ ଓଡ଼ିଶା ବାହାରକୁ ସେମିତି କିଛି ଯିବା ଦରକାର ନାହିଁ। ଆଣ୍ଡ ଆୟୁଷ୍ମାନର ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେଉଁ, ଏଇଟା ଉତ୍କଳ କ୍ୟାନ୍ସର ହସ୍ପିଟାଲ ଆଭେଲେବୁଲ୍ ଅଛି। ସେଥିପାଇଁ ଆପଣ ଉତ୍କଳ କ୍ୟାନ୍ସର ହସ୍ପିଟାଲ ଆସି ମାନେ ରିଲେଟିଭ୍ ଭିତରେ କିମ୍ବା କାହାକୁ କ୍ୟାନ୍ସର ଯଦି ହେଇଛି, ଆପଣମାନେ ନିଶ୍ଚିତ ଏଇଠି ଆସିପାରିବେ। ଆଣ୍ଡ ଆପଣମାନଙ୍କୁ ବେଷ୍ଟ, ମ୍ୟାକ୍ସିମମ୍ ବେଷ୍ଟ ଯାହା ଟ୍ରିଟମେଣ୍ଟ ହେଇପାରିବ ଆଣ୍ଡ ମ୍ୟାକ୍ସିମମ୍ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେହେତୁ ଆଭେଲେବୁଲ୍ ଅଛି, ସବୁ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯିବ। ଏବେ ଆମେ ଆଜିର ଟପିକ୍ ଆମେ ଯଦି ରଖିବା, ଆମ ହେଲ୍ଥ ଗାଇଡ଼ାନ୍ସ ଚ୍ୟାନେଲରେ ଆମ ଟପିକ୍ ଆଜି ରଖିଛୁ, ମାନେ ଆଜିକା ଡେଟ୍ର ପଲ୍ୟୁସନ୍ ଯେତିକି ବଢ଼ିଲାଣି, ଆମେ ଯେତେବେଳେ ଗାଡ଼ି ଆଣ୍ଡ କନଷ୍ଟ୍ରକ୍ସନ୍ ଯେତେ ଯେତେ ବଢ଼ୁଛି, ତଦ୍ୱାରା କ'ଣ ହେଉଛି, ବହୁତ ଗୁଡ଼ାଏ ମାନେ କାର୍ବନ ମନୋକ୍ସାଇଡ଼ ହଉ, ପଲି ମାନେ ବହୁତ ଗୁଡ଼ାକ ମାନେ ଯେମିତି ସିଗାରେଟ୍ ସ୍ମୋକ୍ରେ ଯେମିତି ପଲି ଆରୋମାଟିକ୍ କାର୍ବନ୍ସ ହଉ, ତ ବହୁତ ଗୁଡ଼ାକ ମାନେ କେମିକାଲ୍ସ ଆଣ୍ଡ ଆର୍ସେନିକ୍ ଯେମିତି ଗୋଟେ ଅଛି କନଷ୍ଟ୍ରକ୍ସନରେ ଯେଉଁଗୁଡ଼ା ହୁଏ, ତ ଇନଡୋର୍ ସ୍ମୋକ୍ ହଉ, ଏଗୁଡ଼ାକ ବହୁତ ଗୁଡ଼ାଏ କ୍ୟାନ୍ସର କାରଣ ହେଇପାରେ। ନେକ୍ସଟ ହେଉଛି ଆମର ମାନେ ଏ ଯେଉଁ ଫୁଡ଼୍ ହ୍ୟାବିଟ୍ସ ଦ୍ୱାରା, ଆଣ୍ଟିବାୟୋଟିକ୍ ହଉ କିମ୍ବା ଯାହା ବି ହେବା ଦ୍ୱାରା ଆମେ କ'ଣ ଆମର ମାନେ ମାଇକ୍ରୋବାୟୋମ୍ ଚେଞ୍ଜେସ୍ ହେଉଛି। ତ gut flora is most important. ଯେତେବେଳେ ଆମେ ୟୁଜୁଆଲି ଏବେ କ'ଣ ଓଭର ଦି କାଉଣ୍ଟରୁ ମେଡ଼ିସିନ ନେଉଛେ, ଗ୍ୟାସ୍ ଟ୍ୟାବଲେଟ୍ ହଉ କି ମାନେ ଗ୍ୟାସ୍ ଟ୍ୟାବଲେଟ୍ ଆପଣ ନ ପଚାରିକିରି, ନ ଦେଖିକିରି ମାନେ ମେଡ଼ିସିନ କାଉଣ୍ଟରରୁ ନେଇଯାଉଛନ୍ତି, ଯଦ୍ୱାରା କି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଲସରଟା ଇନିସିଆଲ୍ ଡାୟଗ୍ନୋସିସ୍ ହେଉନି, ପରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରୁଛି। ତ ସିମିଲାରଲି ଆଣ୍ଟିବାୟୋଟିକ୍ ଆପଣ ଯଦି ମେଡ଼ିସିନ ନ ପଚାରିକିରି ଓଫ୍ଲକ୍ସାସିନ୍ ଅଣ୍ଡା ଲୁଜ୍ ମୋସନ୍ ହେଲେ ନେଇଗଲେ, ତ ସେମିତି ମଲ୍ଟିପୁଲ୍ ଯେତେବେଳେ ଆମେ ଆଣ୍ଟିବାୟୋଟିକ୍ ନେଇଯାଉଛେ, ତ ଆମର ମାନେ ଓଭରାଲ୍ ଗଟ୍ ଯେଉଁ ମାଇକ୍ରୋବାୟୋଟା, ତାର ଯେଉଁ ଅର୍ଗାନ, ତାର ଯେଉଁ ମାନେ କମ୍ପୋଜିସନଟା ଚେଞ୍ଜ ହେଉଛି, ଯେଉଁଥିରେ କି ଆମର ବହୁତ ଗୁଡ଼ାଏ କ୍ୟାନ୍ସରରେ ସେଇଟା ଅସୁବିଧା କରୁଛି। ନେକ୍ସଟ ହେଉଛି ଡିଲେଡ୍ ଡାୟଗ୍ନୋସିସ୍। ଆମର କ'ଣ ୟଙ୍ଗ ଲୋକ ଭାବୁଛନ୍ତି ପ୍ରାୟ କି ଯେ କ'ଣ କହିଲେ, ୟଙ୍ଗ ହେଇଛି ମାନେ ଆମକୁ କ୍ୟାନ୍ସର ହେଇପାରିବନି, ତ ଆମେ ଏଇଟା କ୍ୟାନ୍ସର ସବୁ ଓଲ୍ଡ ଏଜ୍ର କ୍ୟାନ୍ସର, ତ ସେଥିପାଇଁ ଆମେ ଏର୍ଲି ଆମେ ଭାବୁନେ। ଏବେ ରିସେଣ୍ଟଲି ଦେଖିବ ଯଦି 2 ବର୍ଷ ତଳେ ଗୋଟେ 25 ବର୍ଷର ଝିଅଟେ ହାଇଦ୍ରାବାଦରୁ ଆସିଥିଲା, ତାକୁ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଆଣ୍ଡ ସେ ବ୍ରେଷ୍ଟ କ୍ୟାନ୍ସର ସର୍ଜରୀ କଲା, କିନ୍ତୁ ତାପରେ କିମୋଥେରାପି କିମ୍ବା what ever treatment needed ସେ ନେଲାନି, କାରଣ ସେମାନେ ଭାବି ପାରୁନାହାନ୍ତି ଯେ କ୍ୟାନ୍ସର ହେଇପାରିବ। ଦେଖ, କ୍ୟାନ୍ସର କାହାକୁ ବି କେବେ ବି ହେଇପାରିବ। ଆପଣଙ୍କୁ କ୍ୟାନ୍ସରର ସିମ୍ପଟମ୍ସ ମଧ୍ୟ ଦେଖନ୍ତୁ, ଯିଏ ସବୁ ଜିନିଷ ହଉ, ମାନେ ଆପଣ ଜ୍ୱର ହଉ, କାଶ ହଉ, ବାନ୍ତି ହଉ, ଝାଡ଼ା ହଉ ବା କିମ୍ବା କେଉଁଠି ବ୍ଲଡ଼ ପଡ଼ିବା ହଉ କିମ୍ବା ୱେଟ୍ ଲସ୍ ହଉ, ଜେନେରାଲାଇଜ୍ ୱିକନେସ୍ ହଉ, ଏ ସବୁଗୁଡ଼ା କେଉଁଠି ପେନ୍ ହଉ, ତ ଏଗୁଡ଼ାକ ବହୁତ ଗୁଡ଼ା କ୍ୟାନ୍ସର ସିମ୍ପଟମ୍ସ। କେଉଁଠି ଗୋଟା ହେଇଥିବ, ସେଇଟା ବଢ଼ୁଛି, ଠିକ୍ ହେଉନି, ତ ଏଇଗୁଡ଼ା ବହୁତ ଗୁଡ଼ା ଜିନିଷ କ୍ୟାନ୍ସର ସିମ୍ପଟମ୍ସ ଅଛି, ଯେଉଁଥିରେ କି ମାନେ ଆପଣ କୌଣସି ଜିନିଷ ଗୋଟେ ଯଦି 15 ଦିନ 20 ଦିନ ଠିକ୍ ହେଉନି, ମାସେ ଠିକ୍ ହେଉନି, ତ ଡେଫିନେଟଲି ଆପଣ ଯେଉଁ ବି ଡକ୍ଟରକୁ ଦେଖାଉଛନ୍ତି ତାଙ୍କୁ ପ୍ରଶ୍ନ ପଚାରିବେ କି ମୋର ଏଇ ଜିନିଷ ଠିକ୍ ହେଉନି। ଆଣ୍ଡ ଯଦି ଠିକ୍ ହେଉନି, ଦେନ୍ ଆପଣ କ୍ୟାନ୍ସର ପାଇଁ ଡାୟଗ୍ନୋସିସ୍ ପାଇଁ ଦେଖିବେ କି କ୍ୟାନ୍ସର ମାନେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ ହଉ କିମ୍ବା ରେଡ଼ିଏସନ୍ କିମ୍ବା ସର୍ଜନ ତାଙ୍କୁ ଦେଖେଇ ପାରିବେ, ତଦ୍ୱାରା କି ଜାଣିବେ କି ଯେ ଯଦି କ୍ୟାନ୍ସର ଅଛି ଦେନ୍ ଡିଟେକ୍ଟ ହେଇପାରିବ।